ଯେଉଁଠି ଫଳୁଥିଲା ସୁନାର ଫସଲ, ସେହି ଏକର ଏକର ଜମି ଆଜି ପଡ଼ିଆ ପଡ଼ିଛି। ତେବେ କାହିଁକି ଏଭଳି ସ୍ଥିତି? ଅଭିଯୋଗ ପରେ ବି କାହିଁକି କରାଯାଉନାହିଁ ମରାମତି?
ଏଇ ପାଇପ୍ ଲାଇନ୍ଟା ଯେଉଁ ଅଛି ନା, ପାଇପ୍ ଲାଇନ୍ରେ ପାଣି, ପାଇପ୍ ଲାଇନ୍ କଣା ହେଇଯାଇଛି। ଏଇଟା 45 ବର୍ଷ ହେଲାଣି ଲଗା ହେଇଛି। 45 ବର୍ଷରେ ଥରେ ବି ମେଣ୍ଟେନାନ୍ସ ହେଇନି। ସବ ଏଇ ପାଇପ୍ ଦେଖୁଥିବେ ଆପଣ, ପାଇପ୍ଟା ମାଟି ଉପରକୁ ଉଠିକି ରହିଛି। ଖରା, ବର୍ଷା ସବୁ, ଶୀତ ସବୁ ସହୁଛି। ଆଉ ଏଇଟା 45 ବର୍ଷ, ଏଇଟାର ଲାଇଫ୍ ଟାଇମ୍ ଥୋଡ଼ି ନା ଅଛି। ମଝି ମଝିରେ ମେଣ୍ଟେନାନ୍ସ ହେବା କଥା ନା।
ଯେତେବେଳେ ପାଣି ଆସୁଛି, କ'ଣ ଅସୁବିଧା କେମିତି ହେଉଛି, କ'ଣ ହେଉଛି? ପାଇପ୍ ଲାଇନ୍ଟା ଫାଟି ଯାଇଛି ତ?
ଲିକେଜ୍ ହେଉଛି। ଲିକେଜ୍ ହେବା ଦ୍ୱାରା ଯେଉଁ ଏବେ ଉଚ୍ଚା ଜାଗାରେ ପାଣି ପହଞ୍ଚି ପାରୁନି, ସେ ଉଚ୍ଚା ଯାହାର ଜାଗାରେ ଯାହାର ଜମି ଅଛି, ସେ ବିଲକୁଲ ଚାଷ କରିପାରୁନି। ଆଗରୁ ତ ଉପରେ ଯାହାର ଥିଲା ସିଏ ଚାଷ କରିପାରୁନଥିଲା। ଏବେ ତ ପାଇପ୍ ମୋଟର ହିଁ ଚାଲୁନି, ପାଇପ୍ ପାଣି କାହାରିକୁ ବି ମିଳୁନି। ଆଗରୁ ଜଣେ ଦୁଇ ଜଣ ଅସୁବିଧା ହେଉଥିଲେ, ଏବେ ପୁରା ଗାଁ ସାରା ଅସୁବିଧାରେ ଅଛି।
2 ବର୍ଷ ଅଧିକାରୀମାନେ ଧ୍ୟାନ ଦେଉନାହାନ୍ତି?
ନା, ବିଲକୁଲ ଧ୍ୟାନ ଦେଉନାହାନ୍ତି। ୟାର ନିବାରଣ କରାଯାଉ। ଆଉ ଖରା ଦିନଟା ହେଲାଣି, ଏଇଥର ଚାଷ ତ ଗଲାଣି, ପୁଣି ଏବେ ବର୍ଷା ଦିନ ହେବ। ବର୍ଷା ଦିନରେ ଏଇଟା ଧାନ ଚାଷ କରିବୁ ଆମେ। ନେକ୍ସଟ ଖରା ଦିନ ବେଳକୁ ଯେମିତି ଏଇଟା ଇଏ ରିପେୟାର ହେଇଯିବା କଥା।
ଏଥର ଏଇ ଯେଉଁ ଆମର ଯେଉଁ ପାଇପ୍ଟା ଅଛି, ଲୁହା ପାଇପ୍ଟା, ସେ ମଝିରେ କଳଙ୍କି ଲାଗିକିରି କଣା କଣା ହେଇଯାଇଛି। ଆମେ ଦୀର୍ଘ 1980 ମସିହାରୁ ଚାଷ କରି କରି ଆସୁଥିଲୁ, ଯାହା ମାନେ ପରିବାର ପୋଷଣ କରୁଥିଲୁ। କିନ୍ତୁ ଏ ବର୍ଷ ଏଇ ଅସୁବିଧା ଲାଗି ଏ ବର୍ଷ ଚାଷ ହେଲା। ଆମର ପାଖାପାଖି 60-70 ଏକର ପଡ଼ିଆ ପଡ଼ିକି ରହିଛି। ଆଉ 100 ମାନେ ଚାଷୀ ଆମେ ପାଖାପାଖି ଅଛୁ, ସେମାନେ ହାତ ଧରିକି ବସିଛୁ, ଆଉ ଉପାୟ ନାହିଁ, କିଛି ନାହିଁ। ଏଠି ବାଇଗଣ ବେଶୀ ପରିମାଣ ବାଇଗଣ ଚାଷ ହୁଏ। ପ୍ରତିବର୍ଷ ମୁଁ ଦେଖିଲି ବାଇଗଣ ଚାଷ ହୁଏ, ବିଲାତି ହୁଏ, ଭେଣ୍ଡି ହୁଏ, ଟମାଟୋ ହୁଏ, ତରଭୁଜ ହୁଏ, ଆଉ ଅନ୍ୟାନ୍ୟ ଅଳ୍ପ ବେଶୀ କିଛି ହୁଏ। କିନ୍ତୁ ବେଶୀ ପରିମାଣରେ ତରଭୁଜ ଆଉ ବାଇଗଣ ହିଁ ଚାଷ ହୁଏ। କିନ୍ତୁ ଏଇଟା ଏଇ ବର୍ଷ ପୁରା ଫେଲର ହେଇଗଲା। ଆଉ ଏଇ ଯେଉଁ LI pointer ପାଇପ୍ର କଣା ହେଇଯିବାରୁ, ପାଇପ୍ ଗୁଡ଼ାକ ରଷ୍ଟେଡ଼ ହେଇଯିବାରୁ ଆଉ ପାଣି ଉପରକୁ କେନାଲ ଉପରକୁ ଗଲା ନାହିଁ, ତଳେ ବି ଆସିଲାନି, ତେଣୁ ମୋଟର ଚାଲିଲାନି ଆଉ ଏ ବର୍ଷ।
କାହିଁକି ଏମିତି ଫେଲର ହେଲା? କଥା ବିଷୟରେ ଅଧିକାରୀଙ୍କୁ ଜଣାଇଲେ ନାହିଁ?
ଆମର OLIC ପାନପୋଷକୁ ଯାଇକରି କହିଥିଲୁ, ଦୁଇଥର ଦରଖାସ୍ତ ବି ଦେଇଦେଇଛୁ। ସେ କହିଲେ କି ସେକେଣ୍ଡ ଥର କହିଲେ ଅନଲାଇନ୍ର ଇଏ ଆସିଲେ ଆମେ ଆପଣଙ୍କୁ ଜଣେଇବୁ, ଆଉ ଆପଣ ଆଉ ଥରେ ସେଇଟା ଆସିକିରି ମାନେ ଆମକୁ ଦରଖାସ୍ତଟା ଦେବେ କହିଲେ। କିନ୍ତୁ ଆମେ ଦରଖାସ୍ତଟା ଆଗରୁ ହିଁ ଦେଇଦେଇଛୁ ଦୁଇଥର, କିନ୍ତୁ ଏପର୍ଯ୍ୟନ୍ତ କିଛି ତ ହେଇନାହିଁ। ଆମେ ସରକାର, ଏଇ ମୋହନ ସରକାରକୁ କହୁଛୁ, ଅତି ଶୀଘ୍ର ଏହାର ମାନେ ଇଏ କରନ୍ତୁ, ଯେଉଁ ଆମର ଦୃଷ୍ଟି ଦିଅନ୍ତୁ ଆମର LI point ପାଇଁ। ଆମର ଚାଷୀ କିଛି ଉପକୃତ ହେବେ। ଜଲ୍ଦି ଏଇ ବର୍ଷ ଯଦି କଲେ, ଆସନ୍ତା ବର୍ଷ ଖରିଫରୁ ରବି ପର୍ଯ୍ୟନ୍ତ ଆମେ ଚାଷ କରି ଉପକାର ପାଇବୁ।
ସାର୍, ଏଇଠି ଦେଖନ୍ତୁ, ଆମର 100 ଏକର ଯେମିତି ଜାଗା ଆମେ ଚାଷ କରୁଥିଲୁ। ପ୍ରତିବର୍ଷ ଚାଷ ହେଉଥିଲା, ସବୁ ପନିପରିବା ହେଉଥିଲା। ଏଇଥର କିନ୍ତୁ ଆମେ 2 ବର୍ଷ ହେଲାଣି ଏଇ ପାଇପ୍ଟା ଆମର ଯେଉଁ ରହିଛି, ପାଇପ୍ଟା ଫାଟି ସାରିଛି ଆଗରୁ। କିନ୍ତୁ ଆମେ ତାକୁ ରିପେୟାରିଂ କରିକି ଚଲାଉଥିଲୁ, ଯେମିତି ଲିପାପୋତା ମାନେ ଏହାକୁ ପ୍ଲସ୍ତର କରିକି ଆମେ ଚଲାଉଥିଲୁ। ବହୁତ ଆଗରୁ ଆମେ ଦିଆହେଇଛି ଦରଖାସ୍ତ, ଏଇଟାକୁ ଠିକ୍ କରାଯାଉ କହିକି। କିନ୍ତୁ ବର୍ଷେ ହେଲାଣି, ୟାର କିଛି ଆଉ କରିବାର ନାହିଁ, ତାର ଠିକ୍ କରୁନାହାନ୍ତି। ଏମିତି ଆମେ ଚଲେଇଥିଲୁ, କିନ୍ତୁ ଏବେ ଏମିତି ପରିସ୍ଥିତି ହେଲା କି ଆଉ ଚାଲିପାରୁନି ଆମର ଏଇଟା। ଆଗରୁ ଏଇଟା ଦେଖୁଥିବେ, ସବୁ ପୁରା ସବୁଜ ହେଇକି ରହିଥିଲା, ଏବେ ପୁରା ଖାଲି ପଡ଼ିଆ ରହିଛି। ଯେତେ ଚାଷୀ ଅଛନ୍ତି ସବୁ ଘରେ ବସିଛନ୍ତି, କ'ଣ ଲୋନ୍ ନେଇକି ଘରେ ଚୁପଚାପ ବସିଛନ୍ତି, ସେଇ ପଇସା ଖାଉଛନ୍ତି। ଚାଷ ହେଇଥିଲେ ସେ ପଇସାରେ, ଲୋନ୍ ପଇସାକୁ ଆମେ ଲଗେଇକି ଚାଷରେ କିଛି ଲାଭ କମାଇଥାନ୍ତୁ ଆଉ ଘର ପରିବାର ଭଲକି ଚାଲିଥାନ୍ତା। କ୍ଷୟକ୍ଷତି ତ କ'ଣ କହିବି ସାର୍, ଏବେ ଆମେ ଚଲିବା ଦୟନୀୟ ଅବସ୍ଥାରେ ଚାଲୁଛୁ। ଏବେ ତ ଖାଇବା ପାଇଁ ପଇସା ନାହିଁ ଯେମିତି ହେଇଯାଉଛି। ଆମେ ତ ଚାଷ ଉପରେ ଡିପେଣ୍ଡେଣ୍ଟ ଥିଲୁ ନା, ଚାଷ କିନ୍ତୁ ହେଇପାରିନି ଏଥର ଟୋଟାଲି। ହଁ, ଲୋନ୍ ନେଇକି କରୁ। ଚାଷୀ ଲୋକ, ଚାଷୀ ପଇସା କେଉଁଠୁ ଥିବ? ସେଇ ଲୋନ୍ ନେଇକି ଆମେ ଚଲାଉଛୁ ସେଇଟା। କିନ୍ତୁ ଏଥର ଚାଷ ହେଲାନି, ସେଇ ପଇସାକୁ ଆମେ ଉଠାଇବାକୁ ପଡ଼ୁଛି। କମ୍ ସେ କମ୍ ଆମର 100 ଚାଷୀ ଥିଲେ, କିନ୍ତୁ 100ରୁ 70 ଚାଷୀ ତ ଏବେ ଟୋଟାଲି ଚାଷ କରିନାହାନ୍ତି। 30 ଜଣ କରିଛନ୍ତି, କାଁ ଭାଁ କରିଛନ୍ତି, ସେଇଟା ବି ସେଇ ପାଣି ଅଭାବରୁ ଚାଲିଛି। ଯଥାଶୀଘ୍ର ଆମର ଏଇ ଯେଉଁ ଅବସ୍ଥା ହେଇଛି ଚାଷୀମାନଙ୍କର ଏଇ ପାଣି ପାଇଁ, ସେଇ ପାଇପ୍ ସବୁକୁ ରିପେୟାର କରାଯାଉ ଯଥାଶୀଘ୍ର।
କେବେ ହେବ ସମସ୍ୟାର ସମାଧାନ, ଏହା ଉପରେ ସମସ୍ତଙ୍କ ନଜର। ନୂଆଗାଁ କୁଣ୍ଡରା ଗାଁରୁ ରାକେଶ ସାହୁ, ଓଟିଭି।